ସୂର୍ଯ୍ୟ ଆୟୁଷ, ଚନ୍ଦ୍ର ଆୟୁଷ। ମୁଁ ଜଣେ ନାଗାନ୍ତକ ବାବା। 3 ବର୍ଷ କହି କହି କଥା ଭାରି କୋଉଠୁ ଆସୁଛ? ଏ ମହାନ ପୁରୁଷ, ପଞ୍ଚ ସଖା ପରେ ଷଡ଼ ସଖା।
ପଞ୍ଚସଖା ପରେ
ଷଡ଼ ସଖା ଇଏ। ୟାକୁ ବଡ଼ କେହି ନାହାନ୍ତି, କେହି ନାହାନ୍ତି। ଓଡ଼ିଶା ଭାରତ କେହି ନାହାନ୍ତି ବଡ଼। ତାଙ୍କ ପାଖରେ ଭୋଗ ହେଉଛି ମା। ଓଡ଼ିଶା ଭିତରେ ସାଧୁ, ଭାରତ ଭିତରେ ସାଧୁ, ୟାକୁ ସାଧୁ ବଡ଼ କେହି ନାହାନ୍ତି।
ତାଙ୍କ ଭଳିଆ ବଡ଼ ସାଧୁ?
ନା ନା ନା, ଲେଖାପଢ଼ା ହେଇଯାଇଛି। ସେ କେନ୍ଦ୍ରାପଡ଼ା ରାଜା ମା କହିଲେ ତ ଏଠି ରଖିଦେବିନି।
ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଥିଲୁ ଓଳାଶୁଣୀ ପୀଠ। ଆପଣମାନେ ଜାଣିଥିବେ, ଏ ହେଉଛନ୍ତି ଅରକ୍ଷିତ ଦାସ ମହାପୁରୁଷ। ଏ ହେଉଛନ୍ତି ଅନୁଗୁଳ ରାଜାଙ୍କର ପୁଅ। ଏ ଜାଗାର ବହୁତ କିମ୍ବଦନ୍ତୀ ବି ଅଛି। ଓଳାଶୁଣୀ ଠାକୁରାଣୀ, ତା ବିଷୟରେ ବହୁତ କିଛି ଅଛି। ଚାଲନ୍ତୁ ଯିବା। ଏବେ ଅଛି ଓଳାଶୁଣୀ ଫଙ୍କସନ୍ ଚାଲିଛି ଆଉ ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ ସବୁ ପଥର। ଏଇ ଜାଗାରେ ପଥର ଚକି ପାଖରୁ ପଥର ଜିନିଷ ସବୁ ଫେମସ୍ ଏ ଜାଗାରେ ମିଳେ ଏବଂ ଫେମସ୍। ଏଇଠି ବଡ଼ ଫଙ୍କସନ୍ ଟିକେ ହୁଏ ଆମର ଏ ଜାଗାରେ। ଆପଣ ଦେଖିପାରୁଥିବେ, ବହୁତ ବହୁତ ଭିଡ଼ ବି ଜମିଛି। ଆଗକୁ ଯିବା, ଦେଖିବା ଏ ଜାଗାର କିଛି ନୂଆ ନୂଆ ଜାଗା। ଚାଲନ୍ତୁ ଆଗକୁ ଯିବା। ଗୁମ୍ଫା ଏକାଦଶୀ ଦିନ ଏ ଜାଗାରେ ପୋଡ଼ପିଠା ଭୋଗ କରାଯାଏ ବାବାଙ୍କ ପାଖରେ। ବାବାଙ୍କ ପାଖରେ ପୋଡ଼ପିଠା ଭୋଗ ଫେମସ୍। ଏ ଜାଗାରେ ଗୁମ୍ଫା ଏକାଦଶୀ ଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏ ଜାଗାରେ ଭିଡ଼ ଜମିଥାନ୍ତି। ଆଉ କିଛି ଘରର ସାମଗ୍ରୀ ପାଖରୁ ଏଠି ଅଛି ଯାତ୍ରା ପାର୍ଟି ଜାଗାରେ ପଡ଼େ। ଓଳାଶୁଣୀଠୁ ଆରମ୍ଭ କରି ପ୍ରଥମ ଯାତ୍ରା ପାର୍ଟି ଏଠି ପଡ଼େ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ିଛି। ଇଏ ଆମର ଏପଟରେ ପଡ଼ୁଛି କ'ଣ, ଅଶୋକ ସମ୍ରାଟ ନାଇଁ? ଅଶୋକ ସମ୍ରାଟ ଆମର ମକୁ ଭାଇ। ଇଏ ଆମର ଗାଁର ଭାଇ ମକୁ ଭାଇ ଆମର କମେଡ଼ି କରନ୍ତି। ଆପଣ ଦେଖିପାରୁଥିବେ, ମକୁ ଭାଇ ଆପଣମାନଙ୍କୁ ଦେଖାଉଛି। ଏ ଯାତ୍ରା ପାର୍ଟିରେ ମକୁ ଭାଇ ଆମର କମେଡ଼ି ରୋଲ୍ କରନ୍ତି। ଆଉ ଭାଇ ଆମର ବି ଆମ ଗାଁର ଲୋକ, ସିଏ ଆମ ମୁଣ୍ଡାଳ ଲୋକ। ବହୁତ ଖୁସି ଲାଗିଲା ଯାତ୍ରା ଆସି। ଆମର ଏ କଳାକାର ଜଣେ ଅଛନ୍ତି ଆମ ଗାଁର, ଆମ ବହୁତ ଗର୍ବ ଗୌରବ। ଯାହା ହଉ, ମକୁ ଭାଇ ଆମ ଜାଗାର ଆସି ଯାତ୍ରାରେ କଳାକାରରେ କମେଡ଼ି ରୋଲ୍ କରି ଲୋକମାନଙ୍କୁ ହସାଉଛନ୍ତି, ଗୋଟେ ବଡ଼ କଥା। ଚାଲନ୍ତୁ ଯିବା ଆଗକୁ। ବହୁତ ଲୋକ ବି ଆସି ଜାଗାରେ ଭିଡ଼ ଜମି ଯାଇଛି, ଦେଖିପାରୁଥିବେ। ବହୁତ ହଜାର ହଜାର ଲୋକ ଆସି ପହଞ୍ଚିଯାଇଛନ୍ତି। ଆଗକୁ ଯିବା, ଚାଲନ୍ତୁ। ଭାଙ୍ଗିଦେବ ସେଟା। ନମସ୍କାର, ଜୟ ସୀତାରାମ। MC Montu YouTube ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଥିଲୁ ଇଏ ଓଳାଶୁଣୀ ଗୁମ୍ଫା ଅରକ୍ଷିତ ଦାସଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ଆମ ପାଖରେ ଜଣେ ବାବା ବସିଛନ୍ତି। ସେ ପୀଠ ବିଷୟରେ କିଛି କହିବେ। ଚାଲନ୍ତୁ କଥା ହେବା, ଏ ପୀଠ ବିଷୟରେ କିଛି ଜାଣିବା। ଆଉ ଏଠି ପୋଡ଼ପିଠା ଭୋଗ କରାଯାଏ ଗୁମ୍ଫା ଏକାଦଶୀ ଦିନ, ସେ ବିଷୟରେ ବାବା କିଛି କହିବେ, ଆମ ସହିତ କଥା ହେବେ, ଆମକୁ ଲୋକମାନେ ଲୋଚନକୁ ଆଣିବେ ଏ ପୀଠ ବିଷୟରେ, ବାବାଙ୍କ ବିଷୟରେ। ବାବା ହେଉଛନ୍ତି ଅରକ୍ଷିତ ଦାସ। ଏ ପୀଠ ଆପଣ ଦେଖିପାରୁଥିବେ, ଟିକେ ବୁଲେଇବେ ସବୁ ଚାରିପଟେ ତାଙ୍କ ଲୋକ ବହୁତ ଭକ୍ତି ହେଇଛନ୍ତି। ଇଏ ଆଜିକି ବୋଧେ ଚାଲିଲାଣି 8-9 ଦିନ ହେଲାଣି, ଫଙ୍କସନ୍ ହେଲାଣି। ଆଉ ଚାଲନ୍ତୁ କଥା ହେବା ବାବାଙ୍କ ସହିତ।
ମୁଁ ଜଣେ ନାଗାନ୍ତକ ବାବା। 3 ବର୍ଷ କହି କହି କଥା ଭାରି କୋଉଠୁ ଆସୁଛ? ଏ ମହାନ ପୁରୁଷ, ପଞ୍ଚ ସଖା ପରେ ଷଡ଼ ସଖା।
ପଞ୍ଚସଖା ପରେ
ଷଡ଼ ସଖା ଇଏ। ୟାକୁ ବଡ଼ କେହି ନାହାନ୍ତି, କେହି ନାହାନ୍ତି। ଓଡ଼ିଶା ଭାରତ କେହି ନାହାନ୍ତି ବଡ଼। ତାଙ୍କ ପାଖରେ ଭୋଗ ହେଉଛି ଶୁଖୁଆ, ଡିମ୍ବ, କୁକୁଡ଼ା ମାଂସ, ଖାସି ମାଂସ, ତୁଳସୀ ପତ୍ର ପଡ଼ୁଛି। ମହାନ ପୁରୁଷ ମାଛ ଖାଇବେ, ମାଂସ ଖାଇବେ, ଆଇଁଷ ଖାଇନାହାନ୍ତି। ସୂର୍ଯ୍ୟ ଆଇଁଷ, ଚନ୍ଦ୍ର ଆଇଁଷ, ଜଳ ଆଇଁଷ, ସରି ଆଇଁଷ, ସଂସାର ଆଇଁଷ, ନିଆଁ ଆଇଁଷ କିଏ? ଏଠି ରହିଲା କଥା। ମୁଁ ନାଗାନ୍ତକ ଡମରୁଧାରୀ ତ୍ରିଶୂଳ ବାବାଙ୍କ ପୀଠରେ ଆଜି 3 ବର୍ଷ ଭଦ୍ର ଦୃଷ୍ଟି ନାଗା କହିହେବନି, ଭାରି କ୍ରୋଧ ଆସୁଛି। ଅଭିନୟ କ୍ରୋଧ ଆସୁଛି। ଯେ ନାଗାନ୍ତକ ବାବା ଅବତାର ଦୀକ୍ଷା, ବାବାଙ୍କର ଅବତାର ଦୀକ୍ଷା। ଏ ଓଳାଶୁଣୀ ପାହାଡ଼କୁ ନରେନ୍ଦ୍ର ରାଜା 55 ଏକର ବାବାଙ୍କ ନାମରେ ଲେଖାପଢ଼ା ହେଇଯାଇଛି। ସେ କେନ୍ଦ୍ରାପଡ଼ା ରାଜା ଦରୱାନ।
କେନ୍ଦ୍ରାପଡ଼ା ରାଜାଙ୍କର ରାଜା ଇଏ।
ରାଜା ଦରୱାନ ଜଗିଛି, ହଁ, ମୁଁ ରାଜାକୁ ଦର୍ଶନ କରିବି ନା। ବସ୍ ବାରେ ଦୁଇ ବାର ବସିଲେ, ଉଠିଲେ ରାଜା ଦର୍ଶନ। ରାଜା ସନ୍ଧ୍ୟା ଦର୍ଶନ କରୁଛନ୍ତି ନା କଟକରେ ଘୋଡ଼ା କିଣିବା ପାଇଁ ବସିଛନ୍ତି? ଆଇଲା ନମ୍ବର ଆସିଲା କେନ୍ଦ୍ରାପଡ଼ା ରାଜା। ତୁମ ଘୋଡ଼ା କିଣିବା ପାଇଁ ବସିଛ? ବାବାଜୀ କହୁଛି ଗଛ କାଙ୍ଗାଳ ହେଇକି ବସିଛନ୍ତି। ଆଇଲା ନମ୍ବର ଆସିଲା, ନେଲା ଘରକୁ। ଗୋମତୀ ନଦୀ ପାର ହେଇଗଲା, କେନ୍ଦ୍ରାପଡ଼ା ରାଜା ଘର ଗଲା। ରାଜା ଆସିଲା ଏଠିକି, ନେପରି ଦେଖିଲା ଖାଲି ତ ସବୁ ସମାନ। ଏଇଠି ତ ମା କହିଲେ ତ ଏଇଠି ରଖିଦେବିନି ତୋର, ରଖିଦେବିନି ତୋତେ।
ମାନେ ଓଳାଶୁଣୀ ଠାକୁରାଣୀ କହିଲେ ଏଇଠି ରଖେଇଦେବେ। ଅରକ୍ଷିତ ଦାସ ଯେହେତୁ ତାଙ୍କ ଜାଗା, ସେ ଏଇଠି ରଖେଇଦେବେ ମନା କଲେ ଆଉ।
ହଁ,
ହଁ,
ମା ଜାଣିଥିଲେନି ଏତେ ପର୍ଯ୍ୟନ୍ତ ସେ ଯାଇଛି ମୋ ପୁଅ, ମା ପୁଅ ଇଏ। ଆଉ କାଢ଼ି ଦେଇଥିଲେ, ଫେର କୋର୍ଟରେ ବସେଇଲେ।
ଅରକ୍ଷିତ ଦାସ ହେଉଛନ୍ତି ମହାପୁରୁଷ,
ମା ଓଡ଼ିଶା ଭିତରେ ସାଧୁ, ଭାରତ ଭିତରେ ସାଧୁ, ଆମ ସାଧୁ ବଡ଼ କେହି ନାହାନ୍ତି।
ତାଙ୍କ ଭଳିଆ ବଡ଼ ସାଧୁ କିଏ ନାହିଁ।
ନା ନା ନା, ଦିଲ୍ଲୀ, ଗୁଜୁରାଟ, ଗଞ୍ଜାମ, ବିହାର, ରାଜସ୍ଥାନ ଲୋକ ଏଠି ଅଛନ୍ତି। ବାଲେଶ୍ୱର, ବାହାନଗା, ଖଣ୍ଡାପଡ଼ା ଗଲା ସିଆଡ଼େ ସିଆଡ଼େ ଆରଡ଼ି ସବୁ।
ତାପରେ କ'ଣ?
ସେଇଠୁ ରାଜା କହିଲେ ଯାଇକି ଦରୱାନ, କ'ଣ ସେ ବାବାଜୀ କହୁଛି କଟକରେ ଘୋଡ଼ା କିଣିବା ପାଇଁ ବସିଛ ନା ସନ୍ଧ୍ୟା ଦର୍ଶନ କରିବାକୁ ବସିଛ? ଆଇଲା ନମ୍ବର ଆସିଲା, ବାବାଙ୍କୁ ନେଇଗଲେ, ଗୋମତୀ ନଦୀ ପାର ହେଇଗଲେ, କେନ୍ଦ୍ରାପଡ଼ା ରାଜା ଗଲା, ସିଂହାସନ ବସାଇଲା। ଆସି ରାଜା ଆସି ବୁଲିକି ଦେଖିଲା, ଏଇଠି ମା କହିଲେ ରଖିଦେବେନି, ଛାଡ଼ି ଦେଇଥିଲେ। ଯା ବୃନ୍ଦାବନ ମନ ବଂଶୀ ମାଟି ଆଣି ଆସି ଗୁମ୍ଫାରେ ଫୁଙ୍କିଲେ। ତିଆରି ଗୁମ୍ଫା ପାହାଡ଼ ଗୁମ୍ଫାରେ ଫୁଙ୍କିଲେ। ହେ ଗୁମ୍ଫା ଚାବି ପଡ଼ି ସଦାବେଳେ ପାଇଁ ଖୋଲା ହଉନି। ମା ଆସେ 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 ଦୁର୍ବଳ ହେଇଗଲେ। ମା ତୋ ନାଁଟା ରହୁ, ମୋ ନାଁ ରହୁ, ମା ନାଁ।
ମାନେ ଭଗବାନ କହିଲେ ଯେ ଆପଣଙ୍କ ନାଁଟା ରହୁ ଓଳାଶୁଣୀ, ଲୋକ ଯେତେବେଳେ ନାଁ ଶୁଣିବେ ଓଳାଶୁଣୀ କହିବେ, ତାପରେ ଅରକ୍ଷିତ ଦାସ କହିବେ।
ହଁ, ବାବା ମା ଆଗରେ, ମା ପାହାଡ଼ ପାହାଡ଼, ହଁ, ପାହାଡ଼ ତଳ ତଳ ଏ ପାହାଡ଼ ନାହାନ୍ତି ନା।
ମା ତାର ତଳେ ମା ଅଛନ୍ତି, ପୁରା ପାହାଡ଼ ତଳେ ହିଁ ମା ଅଛନ୍ତି ଆଜ୍ଞା। ପାହାଡ଼ ନାହାନ୍ତି, ପାହାଡ଼ ଉପରେ ଅଛନ୍ତି, ଅରକ୍ଷିତ ଦାସ ଅଛନ୍ତି। ଆଉ
ମାନ ପଇସା ଯିଏ ଯେଉଁ ମାନସ କରୁଛି ତା ପୂରଣ ହେଉଛି।
ଏଇ ଜାଗାରେ ମାନେ ସିଦ୍ଧ ପୁରୁଷ ମହାପୁରୁଷ।
ହଁ, ଏଇ ଜାଗାରେ ପୂରଣ ହେଉଛି, ତା ଠାକୁର ପୂରଣ କରୁଛି। ଯେକୌଣସି କେସ୍ ପୂରଣ କରୁଛି। ମୁଁ ଜଣେ ନାଗାର୍ଜୁନ ବାବା, ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ, ତ୍ରିଶୂଳ କୋଷପୁର। ମୁଁ ଜଣେ ତାନ୍ତ୍ରିକ ଗୁଣିଆ, କିନ୍ତୁ ତ୍ରିଶୂଳ ଡମରୁ ଧରିଛି। ଡାକ କିଏ ଗୁଣିଆ ଧରିବ ତ୍ରିଶୂଳ ଡମରୁ? ମୁଁ ଏଇଠି ବଇଛି। କେତେ ପଇସା ଖାଇଛ? ମୁଁ ପଇସା କାଳି ଖାଇନି। ତେଣୁକରି ମାଆକୁ ପାଇଛି, ଛିନ୍ନ ମଶା କାଳି ପାଇଛି। ଡରିବି କାହାକୁ?
ଆଜ୍ଞା,
ଇଏକୁ କାଳି ଡରିନି। ଯୋଉଠି ଉଠିବି ସେଇଠି ତ୍ରିଶୂଳ ଡରିବି। ଶିବ ମନ୍ଦିର, ମହାଦେବ ମନ୍ଦିର, ଆମେ ଶିବ ଭକ୍ତ। ହେ ପ୍ରଭୁ, କ୍ଷମା ଦେବେ।
ଠିକ୍ ଅଛି। ଆପଣ ଜଣେଇଲେ ପ୍ରଭୁଙ୍କ ବିଷୟରେ କିଛି ଜଣେଇଲେ, ଆପଣଙ୍କୁ କୋଟି କୋଟି ଦଣ୍ଡବତ।
ହଁ, ଇଏ ବା ଟିଭିର, ମୋବାଇଲର, ନେଟ୍ର ପେପର ବାହାରି ଯାଇଛି, ଫଟୋ ବାହାରି, ସବୁ କଥା ବାହାରି ଯାଇଛି।
ଯାହା ହଉ ପ୍ରଭୁ ଆପଣଙ୍କୁ। ଆଜ୍ଞା ଆଜ୍ଞା,
ମୁଁ ଯାହା କହିଛି ବାହାରି ଯାଇଛି।
ଠିକ୍ ଅଛି, ନମସ୍କାର। ଆପଣ
ଆଚ୍ଛା, ହଁ, କେଉଁଠି ଆସିଛନ୍ତି ଆପଣ?
ଆମର କେନ୍ଦ୍ରାପଡ଼ା ଆଜ୍ଞା।
ଏ କେନ୍ଦ୍ରାପଡ଼ା ଜାଗା ପାଇ ମୋତେ କ'ଣ ପଚାରୁଛ ଆପଣ?
ନାଇଁ, ଜାଗା ଯେ କିନ୍ତୁ ଇଏ ହେଇଯାଉଛି, ବର୍ଡ଼ର ହେଇଯାଉଛି। କେନ୍ଦ୍ରାପଡ଼ା ପ୍ରଥମ ହେଇଯାଉଛି, ଯାଜପୁର ପ୍ରଥମ ହେଇଯାଉଛି। ମାନେ କେନ୍ଦ୍ରାପଡ଼ା ଲାଷ୍ଟକୁ, ଯାଜପୁର ଫାଷ୍ଟକୁ।
ହଁ, ଏଟା ଯାଜପୁର ଯାଉନି, କେନ୍ଦ୍ରାପଡ଼ା ଯାଉଛି।
ଆଜ୍ଞା, ଏଟା କେନ୍ଦ୍ରାପଡ଼ା ଯାଉଛି।
ହଁ, ଯାଜପୁର ଆଗରେ, କଟକ ଆଗରେ, ତିନିଟା ଜିଲ୍ଲାକୁ ମାଣ୍ଡି ବାବା ବସିଛି।
ଠିକ୍ ଅଛି।
କୋଟି କୋଟି ଲୋକ ବାବା, ମେଳା କୋଟି କୋଟି ଲୋକ, କୋଟି କୋଟି। ଏଭଳି କାଲି ମେଳା ପଡ଼ିବ। ଆଜି ଖିଆ ପିଆ ହେଉଛି, ଆଜି ତାକୁ ଭଙ୍ଗା ହେଇଯିବ।
ବାବାଙ୍କର ପୋଡ଼ ପିଠାଟା ଫେମସ୍
ଓ ଶୁଖୁଆ ମେହନ, ଶୁଖୁଆ ଭୋଗ ମେହନ।
ଆଜ୍ଞା। ମାନେ ଅରକ୍ଷିତ ଦାସଙ୍କର ଶିଷ୍ୟ ଆମର ଜଣେ ଅଛନ୍ତି ସେଠି, ମାଳିଆଞ୍ଚଳ ମଠ ଆମର ହରିହଙ୍କରେ ଅଛନ୍ତି।
ହଁ,
ମାଳିଆଞ୍ଚଳ ମଠର ଅରକ୍ଷିତ ଦାସଙ୍କ ଶିଷ୍ୟ ଭୈରବଲାଲ ମହାପୁରୁଷ, ସେ ତାଙ୍କ ଶିଷ୍ୟ।
ହୁଁ ହୁଁ ହୁଁ,
ସେଠି ବି ଏଠି ଗୁମ୍ଫା ଏକାଦଶୀ ଦିନ ବଡ଼ ଫଙ୍କସନ୍, ସେଠି ବି ସେ ଜାଗାରେ ପୋଡ଼ ପିଠା ଭୋଗ, ଶୁଖୁଆ ଭୋଗ ସେ ଜାଗାରେ କରାଯାଏ।
ବାସ୍।
ହଉ, ଆମେ ଯାଉ ଜାଣିଲୁ, ଆମେ ପ୍ରଭୁଙ୍କ ବାଟରେ ଯାଉଥିଲୁ, ପ୍ରଭୁ ଆମକୁ ଟାଣି ନେଇ ଆଇଲେ।
ହଁ ବା,
ବାଟରେ ଯାଉଥିଲୁ, ମନ ହେଲା ମୁଁ ବାବାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆପଣ ଯାଉ କିଛି ପ୍ରଭୁଙ୍କ ବିଷୟରେ ଜଣେଇଲେ ଆମକୁ, ଆମ ଦର୍ଶକମାନେ ବି ଜାଣିଲେ ଏ ପୀଠ ବିଷୟରେ ବହୁତ କିଛି ଜଣେଇଲେ। ଠିକ୍ ଅଛି ଆପଣ।
ମୁଁ ଏଠି ମହାଦେବ ପୂଜା କରୁଛି।
ଆଜ୍ଞା ଆଜ୍ଞା
ଦୁଇଟା ତ୍ରିଶୂଳ, ଗୋଟେ ରୁମ୍ରେ, ଗୋଟେ ଏଠି
ଆଜ୍ଞା।
ନାଗା।
ପ୍ରଭୁ ଟିକେ ଜଣାନ୍ତୁ, ଆମର ଗୋଟେ ବହୁତ ବଡ଼
ହଁ, କଥା। ଆଉ ଗୋଟେ ଆର୍ତ କାହାଣୀ ଲେଖା ହେଇଛି, ମୁଁ ପଢ଼ିପାରୁନି।
ବାବାଙ୍କର ଗୋଟେ ଆମର ଅରକ୍ଷିତ ଦାସଙ୍କର ଗୋଟେ ମାଳିକା ବି ଅଛି।
ଏଇବା ହଁ,
ସେ ମାଳିକା ନାଁଟା କ'ଣ?
ଅକ୍ଷର ଲେଖିଥିଲେ, ଗୁରୁ ଲେଖିଥିଲେ ସବୁ। 25 ଗୁରୁ ସେ ପାସ୍ କରି ଆସିବେ, କେଉଁ ଦିଗରେ କ'ଣ ଅଛି ପଳେଇଗଲା ଅବଧୂତରେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଅଛି, ଆଙ୍କର ବି ଅରକ୍ଷିତ ଦାସଙ୍କ ବି ମାଳିକା ଅଛି।
ଆଜ୍ଞା, ଯେ ଗୁରୁ ଶିଷ୍ୟ ବା।
ଗୁରୁ ଶିଷ୍ୟ
ହଁ, ତାଙ୍କ ମେଳାଟା ପଡ଼ିବ ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ।
ହଁ ହଁ, ଚିତ୍ରପଡ଼ା ନଦୀ କୂଳର। ଓ ମହାନ ପୁରୁଷ, ୟାକୁ ବଡ଼ କେହି ସାଧୁ ନାହାନ୍ତି। ତାଙ୍କର ବିକାର ରହିଲା। ଆପଣ ଜଣେ ମାଧବ ମନ୍ଦିର ଅଛି ବା ଶିବ ମନ୍ଦିର ଅଛି ନା ଜଗନ୍ନାଥ ମନ୍ଦିର ଅଛି, ନାରାୟଣ ମନ୍ଦିର ଅଛି, ମାଛ ମାଂସ ଖାଇନି। ଏଠି ସବୁ, ଏଠି ବିକାର ନାହିଁ, ବିକାର ନାହିଁ। ହାଡ଼ି ଆସିବ, ପାନ ଆସିବ, କଣ୍ଟା ଆସିବ, ବିନା ଛତି ପାଟି ଆସିବ ମୋର ଭକ୍ତ। ମାଛ ମାଂସ ଅଣ୍ଡା ସେଇଠି ରନ୍ଧା ହେଉଛି, କିଏ ଭୋଗ ହେଉଛି, ଯିଏ ରାନ୍ଧି ଜାଣନ୍ତି ସେଇଠି ଏଠି ଭୋଗ ହେଉଛି। ଘର ଯିଏ ରାନ୍ଧି ଆଣିଲା ଆଉ ସୋରିଷ ପତ୍ର ପଡ଼ିବ, ସମସ୍ତେ ଖାଇବେ, ବିନା ତୁଳସୀ ପତ୍ର ପଡ଼ିବନି। କେଶ ବାବାଙ୍କର କେଶ ନଳଚରିବ ହାତୀ ଗୋଟେ ଚୁଟି ପଡ଼ିଥିଲା, ତାଙ୍କର ବିନ୍ଧାଣି ବହୁତ ପାଇଥିଲା। କିଏ କ'ଣ ସେ ମା ଚୁଟି ନା ରଖିପାରିବୁ ନା ସମ୍ଭାଳି ପାରିବୁ? ହଁ, ସମ୍ଭାଳି। ତା ଧୂପ ଝଡ଼ା ଦେଇକି ରଖିଥିଲା। ଏଠି ଫାଇଦା ଅଛି, ଏତେ ବଡ଼ ଫାଇଦା ଅଛି, ଏତିକି ମୋଟା ବାବା ଚାଲିଗଲେଣି କୁଆଡ଼େ, ମାଟି ଧୂଳି ହେଇଗଲେଣି, ସମାଧି ଅଛି, ଚୁଟି ପଡ଼ୁଛି। ସେ ଚୁଟି କଥା ଲୋକ ଦୁଇବାର ଆଇଲେନି ଏଠିକି। ସେ କରି ପୂଜା, ସେ ବୋଉ ହେଇଥିଲା, ଶାଶୁ ହେଲା, ତା ବୋଉ କରୁଛି, ତା ଝିଅ କରିବ, ତା ପୁଅ କରିବ, ତା ବାପ କରିବ, ସମସ୍ତେ କରିବେ, ଆଉ କିଏ କରିବେନି ପୂଜା।
ଆପଣ ଏଠି କେତେ ବର୍ଷ ରହିଲେଣି?
ବାପା ମା ସମସ୍ତେ ଦିଦି।
ବାବା ଅଛନ୍ତି ଏଇ ଜାଗାରେ। ବାବା ଆସି ରହିଲେଣି କେତେ ବର୍ଷ ହେଲା ରହିଲେଣି?
3 ବର୍ଷ ହେଲା।
3 ବର୍ଷ ବାବା ସେଠି ରହିଲେଣି। ତାଙ୍କ ଘର ହେଉଛି ଭଦ୍ରକ।
ଭଦ୍ରକ।
ବାବା ଭଦ୍ରକରେ ଆସିକି ଅଛନ୍ତି ଅରକ୍ଷିତ ଦାସଙ୍କ ପୀଠରେ। ଏ ପୀଠରେ ଯେଉଁ ଅଛନ୍ତି, ଏ ପୀଠରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ସବୁ?
ମହାନ ପୁରୁଷ ଇଏ।
ମହାନ ପୁରୁଷ। ଆମେ ଯଦି କହିଲେ ମହାନ ପୁରୁଷ, ଆମେ ତ ଜାଣିଛୁ ଅରକ୍ଷିତ ଦାସ ଅନୁଗୁଳ ରାଜାଙ୍କର ପୁଅ ସିଏ। ଆମେ ଜାଣିଛୁ ଅନୁଗୁଳ ରାଜାଙ୍କ ପୁଅ। ସିଏ ଯେତେବେଳେ ଏ ଘରୁ ଛାଡ଼ି ଦେଇଥିଲେ, ଆସିକି ଏଇ ଜାଗାରେ ରହିଛନ୍ତି।
17 ବର୍ଷ
17 ବର୍ଷ ବାବାଜୀ ହେଲେ।
ପଳେଇଗଲେ।
ପଳେଇଲେ।
ରାଜବାଟୀ ଛାଡ଼ିକି।
ରାଜବାଟୀ ଛାଡ଼ି ପଳେଇଲେ।
ରାଜବାଟୀ ଜାଣି ସେ ପଳେଇଗଲେ।
ଆଜ୍ଞା, ଅରକ୍ଷିତ ଦାସ।
ମୁଁ ମୋର ଗୀତା ଲେଖା ହେଇଛି, 5ଟା 5 ଗୀତା ଲେଖା କରିଛି, ଧୀରେ ହେଇଗଲି ମାସ ଇଏ ମା ପୁଅ।
ଆଜ୍ଞା। ନା, ଯୋଉ ଓଳାଶୁଣୀ ଠାକୁର ଏଇଠି ରହୁଥିଲେ ଆଗେ। ଯେତେବେଳେ ଅରକ୍ଷିତ ଦାସ ରହିଲେ, ସେ ବାବା ସିଏ ହେଉଛନ୍ତି ନିହାତି ମହାପୁରୁଷ, ତାଙ୍କୁ ହଇରାଣ କଲେ।
ସେ ବାବା ଏଇଠି ରହିଲେ,
ଆଜ୍ଞା।
ତୋତେ ରଖିଦେବିନି ଏଠି।
ମୁଁ ତତେ ରଖିଦେବି କହିଲେ ଆଉ ନା ତା ଜାଗାଟା ଯେହେତୁ।
ହଁ, ତୋ ରକ୍ତ ମାଂସ ଖାଇବିନି।
ହଁ। ହଁ, ମାନେ ଓଳାଶୁଣୀ ଠାକୁର ମା କହିଲେ।
ମୋର କ'ଣ ଖାଇବୁ? ଖାଇବୁ ତୋ ବାପାର ଖାଇବୁ, ତୋ ମାର ଖାଇବୁ, ଖାଇବୁ। ମା କାଲି ରଖିବି, ଯା ବୃନ୍ଦାବନ ମୋହନ ବଇଁଶୀ ମାଟି ଆଣି, ମୋହନ ବଇଁଶୀ ଗୁମ୍ଫା ଆଣି, ଗୁମ୍ଫାର ଉପରେ ପାରିବି ନା ଗୁମ୍ଫା ଆଣି ଗୁମ୍ଫା। ମା ଆସ୍ତେ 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 ମା ତୋ ନାଁଟା ମୋ ନାଁ, ମା ତୋ ନାଁଟା କହୁଛି ବାବା ଆସନ୍ତୁ, ତୁ କହୁଛୁ ବାବା ଆସନ୍ତୁ ନା ନା କେହି କହିବେନି।
ନା, ସେମାନେ ଓଳାଶୁଣୀ ହିଁ କହୁଛନ୍ତି, ଓଳାଶୁଣୀ କହୁଛନ୍ତି। ଆଉ ଅରକ୍ଷିତ ଦାସ ପରେ କହୁଛନ୍ତି, ଓଳାଶୁଣୀ ଆଗେ କହୁଛନ୍ତି। ଆମର ଅରକ୍ଷିତ ଦାସଙ୍କ ଭୋଗ ହେଉଛି ପୋଡ଼ ପିଠା, ଶୁଖୁଆ।
ପୋଡ଼ପିଠା, ମାଛ, ଶୁଖୁଆ, ଅଣ୍ଡା, ମାଂସ ସବୁ ଆଇଁଷ ଛୁଇଁନି। ସେଠି ବାବା ଯାହା ଦେବେ ଏତିକି ଖାଇବେ। ଶୁଖୁଆ ପୋଡ଼ା ଲୋକଙ୍କୁ ଧନ୍ଦା ପାଦୁକ, ପୁରୀ ଧନ୍ଦା ପାଦୁକ, ନଦୀ ଧନ୍ଦା ପାଦୁକ। ବାବା ପୂଜା ହେଇଗଲେ ହେଇନାହିଁ, ଯାଇଥିଲି ସେଠିକି ମେଳା ହେବ, ମେଳା ବାହାରିଲେ ଆମେ
ଗୁମ୍ଫା ଏକାଦଶୀ ଦିନ ଏଠି ବଡ଼, ବହୁତ ବଡ଼ ଫଙ୍କସନ କରାଯାଏ ବାବାଙ୍କ ପାଖରେ, ନାଇଁ?
ଚୁଟି ଆସିଲା ଏଠିକି।
ବହୁତ ଭକ୍ତ ଆସନ୍ତି ଜାଗାରେ।
ଚୁଟି ବଳି ହେବ, ହାତ ପାଦ କରି ଇଏ କଲାଣି ଦେଖିବା ଫେରେ ବଡ଼ ଫାଲ ହେବ, ଏତେ ମୋଟା ଚୁଟି ସେ ଚୁଟି
ସେଟା ବଡ଼ ଜିନିଷ ମାନେ ଜଳିଲେ ଚାଲିବ। ଆଉ ଟେକିକି ଦେଖିପାରିବୁ? ଦେଖୁନାହାନ୍ତି।
ମା।
ଛୋଟ ଭଟ ଗୋଟେ ନାଇଁ?
କ୍ୟାଣ୍ଡେଲ ବୋଧେ ରହୁଥିବ।
ମା ମା
ମାନେ
ବୁଢ଼ୀ ଅନାବା ଦିଆନି।
କଣ କହିଲେ? ଏଇ କୋଣରେ ପାଣି ପଶିବ, ପାଣି ପଶିଲା ପରେ ଏଇଠି ଦୀପ ଜଳିବ।
ତାପରେ ଦୀପଟା ଉପରେ ଜଳିବ। ଏଇଟା ଉପରେ ଯେତେବେଳେ ତାତିଗଲେ ସେ ପାଣିଟା ଯଦି ସେଟା ବାଷ୍ପ ହେଇ ପଛପଟକୁ
ଆଉ ରାମ ଆଉ।
ଦୀପରେ କଣଟା ଦିଆହବ?
ମହମବତୀ, ତେଲ, ସୋରିଷ।
ହଉ, ଇଏ ଛୋଟ ମଠ ଗୋଟିଏ ଆଉ ବହୁତ ମାନେ ଭଲ ପ୍ରୟାସ ହେଇଛି। ଏଇଟା ବୈଜ୍ଞାନିକ ମତ, ଆଉ
ବାବୁ ବାବୁ ବାବୁ।
ମାନିବାକୁ ପଡ଼ିବ।
ଗୋଟେ ଚଲେଇକି ଦିଅ।
ଜଳିଲେ ଚାଲିବ ଆଉ। ଦେଖିବା ଟିକେ ମାଉସୀ ଆମର କରିବେ, ଦେଖିବା କେମିତି କଣ ସିଷ୍ଟମ।
ଧନ।
ଆର ସିରିଞ୍ଜ ବି ଦରକାର। ଓହୋ, ଥଣ୍ଡା ହେଇଯିବ। ତାପରେ ଆଉ ଇଏ ସିଏ ବନ୍ଦ ହେଇଗଲା। ଏଇଟା କଣ ମହମବତୀ? ମହମବତୀ,
ମାରେ।
ମହମବତୀରେ ଆଉ କଣ ଦଉଛି ତା ଦେହରେ? ଖାଲି ଖଳିଟା ଟିକେ ଦେଇଦେ।
ଖାଲି ମହମବତୀ। ଆଉ ତାପରେ ଇଏ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ।
ମା।
ନିଆଁ ଲଗେଇବାକୁ ପଡ଼ିବ।
ମା।
110 ନିଆଁ ଲଗେଇବୁ।
ମା।
110 କଣ ସେମିତି ଲାଗିବ ନିଆଁ?
ତାକୁ
110 ଯିବା ଜାଗା।
ବାଉରି।
ଅରକ୍ଷିତ ଦାସ, ଅରକ୍ଷିତ ଦାସ। ପବିତ୍ର ଓଳାଶୁଣୀ ଗୁମ୍ଫା ମେଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଓଳାଶୁଣୀ ଗୁମ୍ଫା ମେଳାକୁ ଆସିଛନ୍ତି। ପ୍ରସିଦ୍ଧ ପୋଡ଼ପିଠା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।